ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ ଆଣ୍ଡ ମୋ ଭିଡ଼ିଓସ୍ ବହୁତ ସାରା ଦେଖୁଥିବେ। Welcome back again to the Sky Lifestyle YouTube channel. Thank you, thank you, thank you ଆପଣମାନଙ୍କ ଭଲ ପାଇବା ଏତେ ମାତ୍ରାରେ ଆମକୁ ଦେବା ପାଇଁ। ସୋ ଇନ୍ଦୋରର ସିରିଜ୍କୁ ଆପଣମାନେ ଏତେ ମାତ୍ରାରେ ଭଲ ପାଉଛନ୍ତି, ତ ମୁଁ ପ୍ରତିଟି ଛୋଟ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲୁ ନାହିଁ। ତ ସେଥି ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ ଆପଣ। ତ ସୋ ଏଇଟା ଆଉ ଗୋଟେ ବହୁତ ବଢ଼ିଆ ସିରିଜ୍ ଆପଣମାନଙ୍କ ପାଇଁ ଯେଉଁ ଇନ୍ଦୋର ରହିଛି। ସେ ସିରିଜ୍ରେ ଏ ରୋଡ଼ ଟ୍ରିପ୍ଟା ମଷ୍ଟ ଦେଖନ୍ତୁ। ଆପଣମାନଙ୍କୁ ମୁଁ ବହୁତ ଜଲ୍ଦି ଆହୁରି ବହୁତ ଭଲ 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 ସିରିଜ୍ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।
ୱାଓ ଭାଇ, କ'ଣ ପ୍ଲେସ୍ ହେଇଛି ଭାଇ! ଉଫ୍, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମୋ ଇଣ୍ଡିଆ। ଇଣ୍ଡିଆର ଅନୁକୋଣରେ ନା ଗୋଟିଏ ଜିନିଷ ପାଇବ ଭାଇ, ପ୍ରାକୃତିକ ସୌନ୍ଦର୍ଯ୍ୟ ନା ଭରି ଭରି ରହିଛି। ଆଉ ତୁମ ଭାଇ ଆଉ ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖେଇବାରେ କୌଣସି କମି କରୁନି। ଆଉ ତ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିଦିଅ ଭାଇମାନେ। ଆଉ ବହୁତ ସାରା ଭଲ ପାଇବା ତ ଦେଇ ଚାଲୁଛ, ଆହୁରି ନିଜ ସାଙ୍ଗମାନଙ୍କ ସହିତ ଭଲ ପାଇବା ଦିଅ। ତ ଏମିତିଆ ବ୍ଲଗ୍ ଆସି ଚାଲିବ ଆପଣମାନଙ୍କ ପାଇଁ ଆହୁରି ବହୁତ ମାତ୍ରାରେ। ଭାଇ, ଇନ୍ଦୋରରେ ଏ ଜିମ୍ଟାକୁ ଟିକେ ଲକ୍ଷ୍ୟ କଲ। ରୁହ ରୁହ ରୁହ, ଟିକେ ଜଷ୍ଟ ୱେଟ୍ କର। ମାନେ ଏ ଜିମ୍ଟାକୁ ଟିକେ ଲକ୍ଷ୍ୟ କର ଭାଇ। ଇନ୍ଦୋରରେ ଏତେ ବଢ଼ିଆ ଗୋଟେ ପ୍ଲେସ୍ ଅଛି। ମାନେ ମୁଁ ସେପଟ ସାଇଡ଼କୁ, ଏପଟ ସାଇଡ଼୍ ବସି ସେପଟ ସାଇଡ଼୍ ଟିକେ ଆଖି ପଡ଼ିଗଲା, ଲକ୍ଷ୍ୟ କଲି ଯେ ଭାଇ, ଏଠି ଇନ୍ଦୋରରେ ନା ପରଶୁରାମ ବାଟିକା ଅଛି ଆଣ୍ଡ ଇମାଲ ବହୁତ ଜିନିଷ ଗୁଡ଼ିକ ଅଛି। ତ ଆଜି ଯେତିକି ହେଉଛି ଆମେ କଭର୍ କରିବା। ଆଣ୍ଡ ଦେଖ, ସବୁଆଡ଼େ ସବୁଆଡ଼େ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ। ମାନେ इंदौर की गली गली सिर्फ और सिर्फ भगवान के नाम। ଦେଖ, ଏ ଜିମ୍ଟାକୁ ଦେଖ ଭାଇ, ତା ଉପର ଆମ୍ବିୟନ୍ସଟାକୁ ଟିକେ ଦେଖ ଭାଇ, କ'ଣ ହେଇଛି, ମସ୍ତ ହେଇଛି, ମସ୍ତ ଭାଇ। ଏମିତିଆ ଜିମ୍ ତ ଦରକାର ଭାଇ ଆମ କଟକ ଭୁବନେଶ୍ୱରରେ। କଟକରେ ତ ନିହାତି ଦରକାର ଭାଇ। କଟକ ପିଲାମାନେ ଟିକେ କମେଣ୍ଟ ଡାଉନ୍ କର ଭାଇ, ଆମ କଟକରେ ବି ଏମିତିଆ ଜିମ୍ ହେବା ନିହାତି ଦରକାର। ତ ୱା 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 ଓ ଆନାଦର ପ୍ଲେସ୍ ଭାଇ, ଦେଖିଲ ଟିକେ ଭାଇ, ଶ୍ରୀ ସିଦ୍ଧି ବିଜୟ ଗଣେଶ ମନ୍ଦିର। ଓ ପ୍ରଭୁ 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 ପ୍ରଭୁଙ୍କୁ ଦେଖ। ଯେଉଁମାନେ ବି ଦେଖିପାରିଲ, ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଦିଅ ଭାଇମାନେ। ହେଉଛି ସିଦ୍ଧି ବିନାୟକ ଗଣେଶ ମନ୍ଦିର। ତ ଇନ୍ଦୋରର ତୁମେ ଗୋଟେ ଲକ୍ଷ୍ୟ କର, ଏଇଟା ହେଉଛି ଶ୍ରୀ ଅରବିନ୍ଦ ୟୁନିଭର୍ସିଟି। ଏ ବଡ଼ ଇନଷ୍ଟିଚ୍ୟୁଟ୍ ଭାଇ, କ'ଣ ହିଁ ବଡ଼ ଇନଷ୍ଟିଚ୍ୟୁଟ୍ ହେଇଛି ଭାଇ ଇନ୍ଦୋରରେ। ୱାଓ, ଲିଟରାଲି ୱାଓ ଭାଇ। ଶ୍ରୀ ଅରବିନ୍ଦ university, I don't think Shreema ଶ୍ରୀଅମଙ୍କର, but ମୁଁ ଜାଣିନି, ମୋତେ ନଲେଜ ତ ନାହିଁ ବିଷୟରେ। ବଟ୍ ଏଇଟା ଶ୍ରୀ ଅରବିନ୍ଦ ହସ୍ପିଟାଲ୍ସ ଆଉ ମେଡ଼ିକାଲ। ଭାଇ, କେଡ଼େ ବଡ଼ କଲେଜ, ମସ୍ତ ଲାଗୁଛି ଭାଇ। ଛାଡ଼, ଆମ କଲେଜ ଲାଇଫ୍ ତ ଗଲା ଭାରି, ଆଉ କ'ଣ କରିବା, ବୁଢ଼ା ହେଇଗଲେଣି ଆମେ। ହଁ, 24 ବର୍ଷ ବୟସରେ ତ ବୁଢ଼ା ହିଁ ହୁଅନ୍ତି। ବଟ୍ କିଛି ନୁହଁ, ବହୁତ ଭଲ ଲାଗେ ଏମିତି କଲେଜ ପିଲାମାନଙ୍କୁ ବି ଦେଖିଲେ। ମେମୋରିଜ୍ ଯୋଡ଼ିଛି ବହୁ ଜଣ, ମାନେ ମୁଁ ମୋର ବେଷ୍ଟ ଫ୍ରେଣ୍ଡ ମାନଙ୍କ ସହିତ ଯେଉଁ ଟାଇମ୍ ସ୍ପେଣ୍ଡ କରିଛି, ସେସବୁ ଜିନିଷ ଗୁଡ଼ିକ ମନେ ପଡ଼େ। ରାକେଶ ରଞ୍ଜନ, ତୁମମାନେ ଯଦି ଦେଖୁଛ, ମେସେଜ୍ କରିବ ୟାର, ମିସ୍ କରୁଛି ତୁମମାନଙ୍କୁ। ଦେଖ ଭାଇମାନେ, ଏଇଟା ହେଉଛି ରିଭାଇଟାଲ ହିଲ୍ସ। ରିଭାଇଟାଲ ଟ୍ୟାବଲେଟ୍ ନୁହଁ, ସରି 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 ସରି, ମୋର ଭୁଲ ଅଛି, ରେବତୀ ହିଲ୍ସ। ମୁଁ ଟିକେ ମଜାକ କରିଦେଲି ତୁମମାନଙ୍କ ସହିତ, ବଟ୍ ଏଇଟା ହେଉଛି ରେବତୀ ହିଲ୍ସ। ଆଉ ରେବତୀ ହିଲ୍ସଟା ପୁରା ଭରି ରହିଛି ଗଛମାନଙ୍କ ଭିତରେ, ସୋ ଦେଖାଯାଉନି। ବଟ୍ ଏଇ ରେବତୀ ହିଲ୍ସ ଶ୍ରୀ ହନୁମାନ ଜନ୍ମୋତ୍ସବ, ସେଟା ହନୁମାନଙ୍କର କ'ଣ ଗୋଟେ। କାରଣ ଭାଇ, ଆମେ କାଲି ମନ ଅଛି, ଆମେ ଯାଇଥିଲେ ହନୁମାନଙ୍କୁ ଦେଖିବା ପାଇଁ। ଭାଇ, ହନୁମାନଙ୍କୁ ଯେଉଁ କୋଣରୁ ବି ଦେଖ ଭାଇ, ହନୁମାନ ଲାଗୁଛି ଯେ ଆମକୁ ହିଁ ଦେଖୁଛନ୍ତି। ଆଉ ଲିଟରାଲି ଇନ୍ଦୋର ସାରା ମୁଁ ବୁଲୁଛି, ଇନ୍ଦୋର ସାରା ପୁରା ଦେଖୁଛି, ମାନେ ଏତେ ସେମାନେ ଡେଡିକେଟେଡ଼ ଅଛନ୍ତି ଠାକୁରଙ୍କ ପାଇଁ, ସ୍ପିରିଚୁଆଲି ଏତେ କନେକ୍ଟେଡ଼ ଅଛନ୍ତି। ଯେଉଁ ଆଡ଼େ ଯାଅ ବଞ୍ଚିବା ଭାଇ, ଯେଉଁ ଆଡ଼େ ଯାଅ। ଆଉ ଏତେ ହରାଭରା ଏରିଆ ଆଉ ଏତେ ଶାନ୍ତ ମାହୋଲ, ଆଉ ଲୋକମାନେ ବି ବହୁତ ସୁଇଟ୍ ଭାଇ, ବହୁତ ଭଲରେ କଥାବାର୍ତ୍ତା ହେଉଛନ୍ତି। ଆଉ ମୋତେ ଏଇ ଦେଖ, ଏଇ ରେବତୀ ହିଲ୍ସ ଦେଖିପାରୁଥିବ ତୁମେମାନେ।
ଆଉ ଏଇଟା ଗୋଟେ ମିଲିଟାରୀ କ୍ୟାମ୍ପ ଅଟେ ଭାଇ। ବନ୍ଧୁକ ଫୁଟା ଚାଲିଛି ଭାଇ, ଦେଖ ୟାର, ବନ୍ଧୁକ ଫୁଟା ଚାଲିଛି। ସାଉଣ୍ଡ ଶୁଭାଯାଉଛି ନା ସମସ୍ତଙ୍କୁ? ଭାଇ ଦେଖ ୟାର, ମାନେ ସୁଟ୍ ପ୍ରାକ୍ଟିସ୍ ଚାଲିଛି।
ଏଇଟା ସୀମା ସୁରକ୍ଷା ବଳ। ଆଚ୍ଛା, ଏଇଟା କ'ଣ ବର୍ଡର ସିକ୍ୟୁରିଟି ଫୋର୍ସର ଭାଇ? ବଟ୍ ଅବିକା ଟାଇମ୍ରେ ତାଙ୍କର ପ୍ରାକ୍ଟିସ୍ ଚାଲିଛି ବୋଧେ। ଆଉ ଲିଟରାଲି କ'ଣ ଜାଗା ଭାଇ! କ'ଣ କରୁଛି ମୋ ଘରେ ରହି ରହି? ଏସବୁ ଜାଗା ଗୁଡ଼ିକ କାହିଁକି ଡିସ୍କଭର କରିନି ଆଜି ପର୍ଯ୍ୟନ୍ତ ଲାଇଫ୍ରେ? ବହୁତ ରିଗ୍ରେଟ୍ ରହିଗଲା ଯେମିତି ଲାଇଫ୍ରେ ଲାଗୁଛି। ବଟ୍ ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କ ଯୋଗୁଁ ଫାଇନାଲି ଭ୍ଲଗିଂ ଷ୍ଟାର୍ଟ ହେଲା ଆଣ୍ଡ ସବୁ ଜାଗା ଗୁଡ଼ିକ ଡିସ୍କଭର ହେବା ଷ୍ଟାର୍ଟ ହେଇସାରିଛି। ତ ମୁଁ ତ ଚାଲିଛି ଆପଣମାନଙ୍କ ଆଶୀର୍ବାଦ ଦ୍ୱାରା। ଆଉ ଗୋଟେ ଦେଖ ଜିନିଷ, ଗୋଟେ ଠାକୁର ଶୋଇଛନ୍ତି ଲିଟରାଲି ଦୁଇପଟ ସାଇଡ଼୍ରେ। ଭାଇ, କୋଉ ପଟେ ଦେଖେଇବି ବୁଝି ବି ପାରୁନି। ମାନେ ଦୁଇପଟ ସାଇଡ଼୍ ସବୁ ବାଉଁଶ ଆଗରେ ବସେଇଥିଲେ ଭଲ ହେଇଥାନ୍ତା। ପୁରା ଦେଖି ପାରୁଛନ୍ତି ଚାରିଆଡ଼େ ସବୁ ଜିନିଷ ଗୁଡ଼ିକ ଆପଣମାନଙ୍କୁ କ୍ଲିୟରଲି ଭିଜିବଲ୍। ବଟ୍ ଭଲ ଲାଗୁଛି ମାନେ ବୁଲିକି। ଇନ୍ଦୋର ଏ ଦେଖ, ଉପରକୁ ନା, ସରି, ଉପରକୁ ନା, ସେଠି ଦେଖ, ସେଠି ଗୋଟେ କ'ଣ ଗୋଟେ ନା ହିଲ୍ ଉପରେ କ'ଣ ଗୋଟେ ତିଆରି ଚାଲିଛି। ତ ସେଠି ବୋଧେ ହନୁମାନଙ୍କର I think କ'ଣ ଗୋଟେ ଅଛି ବୋଧେ। This is Y ସେଠି କ'ଣ ଗୋଟେ ମାନେ ଏତେ ଫେମସ୍ ଏରିଆ, କାରଣ ହନୁମାନଙ୍କ ପତାକା ଥିଲା। ତ ମୁଁ ଏତିକି ସେତିକି ଜାଣିଛି, ବଟ୍ କମେଣ୍ଟ ଡାଉନ୍ କରିବ ଯଦି ତୁମମାନଙ୍କୁ ଏ ବିଷୟରେ କିଛି ଆଇଡ଼ିଆ ଥିବ। ଲିଟରାଲି ଲକ୍ଷ୍ୟ କର, ମାନେ ଆମେ ଓଡ଼ିଶାର ତ ଭାଇ ମୁଁ ଏତେ ଜାଗା ଡିସ୍କଭର କରିନି, ବଟ୍ ଷ୍ଟ୍ରେଞ୍ଜ, ଭଗବାନ ମୋତେ କେଉଁ ମାନେ we ଦେଖାଉଛନ୍ତି ଏବେ ଜୀବନର। ମାନେ ଭଗବାନ ବୋଧେ ମୋତେ ଚାହୁଁଛନ୍ତି ମୁଁ ବ୍ଲଗିଂକୁ କଣ୍ଟିନ୍ୟୁ କରେ। ମାନେ ଲକ୍ଷ୍ୟ କର, ମାନେ କେତେ ବଢ଼ିଆ ସେ ନା ଘରଟା ବନିଛି। ମାନେ ତ ଯେଉଁ ୱେରେ ସେମାନେ ମାନେ କିଏ ରହୁଥିବ ଭାଇ ଏ ଘରେ? ଏ ଯେଉଁ ଘରଟା, ହ୍ୱାଇଟ୍ କଲର୍ର ଘରଟା, ହାଉ ଲକି ଦେ ଆର୍। ମାନେ ଶାନ୍ତ ପରିବେଶ, ଶାନ୍ତ ମାହୋଲ, ମସ୍ତ ଭାଇ। ଲାଇଫ୍ ହବ ତ ଏମିତି ହିଁ, ଘରେ ରହିକିନା ଶାନ୍ତିରେ ଖାଇକିନା ରହିବ, ବାସ୍, ଆଉ କିଛି ଦରକାର ନାହିଁ। ଏଠି ସବୁ ପାହାଡ଼ ଏରିଆ ହେଇଛି, କାରଣ କଟା ହେଇକି କରାହେଇଛି ସବୁ ଏରିଆ ଗୁଡ଼ିକ। ତ ମୁଁ ଜାଣିଛି ମୁଁ ବହୁତ ଗପୁଏ ଆଉ ଭିଡ଼ିଓଟା ବହୁତ ଲେନ୍ଥି ହେଇ ଚାଲିବ, ବଟ୍ ଆପଣମାନେ ଚଳେଇ ନେବେ। ଆଉ ଭିଡ଼ିଓକୁ ଚେଷ୍ଟା କରିବା ଦୁଇଟା ପାର୍ଟରେ ଆମେ କଭର୍ ଅପ୍ କରିବା ପାଇଁ। ଆଉ ଏଇଟା ଗୋଟେ କ'ଣ କେଉଁ ଏରିଆ ଗୋଟେ I think, ରୁହ, ଶ୍ରୀ ବୈଷ୍ଣବ ବିଦ୍ୟାପୀଠ ବିଶ୍ୱବିଦ୍ୟାଳୟ। ୱାଓ, ଲିଟରାଲି ୱାଓ ଭାଇ। ଦେଖ ଭାଇ, ମାନେ ଏତେ ବଡ଼ ଏରିଆରେ ନେଇକି ହେଇଛି ଜାଗାଟା, ଏତେ ବଡ଼ ଏରିଆ ନେଇକି ହେଇଛି ଭାଇ। ୱାଓ ଭାଇ, ଏଇଟା ଦେଖ, ଏଇଟା ବି ସେଇ ବୈଷ୍ଣବ ବିଦ୍ୟାପୀଠ ବିଶ୍ୱବିଦ୍ୟାଳୟ। ଟିକେ ପ୍ରୋନାଉନ୍ସ ବୋଧେ ଏପଟ ସେପଟ ହେଉଛି, ଚଳେଇ ନେବ ଭାଇମାନେ। ତମେମାନେ ତ ମୋ ଭାଇମାନେ, ଆଉ କ'ଣ କହିବି? ତ ଏସବୁ ଜିନିଷ ଗୁଡ଼ିକ ଯାହା ବି ହେଇଛି ତ ପାହାଡ଼ କାଟିକି ହେଇଛି ଭାଇମାନେ। ଦେଖ ଦେଖ, ପାହାଡ଼ଟା କଟା ହେଇକି, ଦେଖ, ପାହାଡ଼ ସେପଟେ କଟା ହେଉଛି ହେଲା। ତ ଆଉ ଗୋଟେ କଥା ଭାଇମାନେ, ଯଦି ବି ଆପଣମାନଙ୍କୁ ଲାଗୁଛି ମୋ ଦ୍ୱାରା କିଛି ଭୁଲ ହେଉଛି ତ, ଆଉ ଆନାଦର ପ୍ଲେସ୍ ଭାଇ, କ'ଣ ଜାଗା ଭାଇ, କ'ଣ ଜାଗା! ୱାଓ ଭାଇ, ମୋତେ ଲାଗୁଛି ଏଇଟା ପାହାଡ଼ କଟା ହେଇଛି ନା ଏଇଟା ମୁଭି ସ୍ପଟ୍। ୱାଓ ଭାଇ, ମୁରତି ଲାଲ ତିୱାରୀ ସ୍ମୃତି ସେବା। ୱାଓ ଭାଇ, ମାନେ ଦେଖ ଭାଇ, ଜାଗା ଦେଖ ଭାଇ। ୱାଓ। ହଁ ଭାଇ, ମାନେ କଥା କହିବାର ଇଏ ଥିଲା, ବସ୍ର ସାଉଣ୍ଡ ତୁମମାନଙ୍କୁ ଶୁଭାଯାଉଥିବ, ମୋ ଭଏସଟା କ୍ଲିୟରଲି ଶୁଭାଯାଉଥିବ। ହଁ, ବଟ୍ ଏଇଆ କହିବାକୁ ଚାହୁଁଥିଲି, ଯଦି ବି ଲାଗୁଥିବ ତୁମମାନଙ୍କୁ ମୋର ବ୍ଲଗ୍ରେ କିଛି ବି ଆପଣମାନଙ୍କୁ ରଙ୍ଗ ଲାଗୁଥିବ ୟା ଫିର୍ ଭାବୁଥିବେ ଯେ ମୋତେ ଏଇ ଜିନିଷ ଗୁଡ଼ିକରେ କାମ କରିବା ଦରକାର, ଦୟାକରି ଭାଇମାନେ ନିଜ ସାନ ଭାଇ ଭାବି କମେଣ୍ଟ ଡାଉନ୍ କରିବେ, ମୋତେ ଜଣେଇବେ ଯେଉଁ ଯେଉଁ ଜିନିଷ ଗୁଡ଼ିକରେ ମୋତେ କାମ କରିବାର ଅଛି। ମୁଁ ଚେଷ୍ଟା ମୋର ଜାରି ରଖିବି। ଏଇ ଗୋଟେ ବହୁତ ବଢ଼ିଆ ସଫର ମୋର ଷ୍ଟାର୍ଟ ହେଇଛି। ବହୁତ ଖୁସି ଲାଗୁଛି ଆପଣମାନଙ୍କ ସହିତ ମିଶିକିନା, ଆପଣମାନଙ୍କୁ ସବୁ ଜିନିଷ ସେୟାର କରିକିନା, ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ଜିନିଷରେ ନା ଆପଣମାନଙ୍କ ସାଥ ନା ନିହାତି ଦରକାର। ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ବି ବେଟର୍ ହେଇପାରିବି ଆଉ ଆପଣମାନଙ୍କୁ ନା ଗୋଟେ ଭଲ ବ୍ଲଗିଂ ଚ୍ୟାନେଲ୍ ହେଇକି ବାହାରିକି ଆପଣମାନଙ୍କୁ ଏନ୍ଜୟମେଣ୍ଟ ବି ଦେଇପାରିବି, ଆପଣମାନଙ୍କୁ ଗୋଟେ ଭଲ ଭାଇ ମାନେ ଭଲ ୱେରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରିବି। ତ ଏଇଆ ହିଁ ବାସ୍ ମୋଟିଭ୍। ଆଉ ଯାହା ଯେଉଁ ୱେରେ ଇନ୍ସପାୟାର କରୁଛି, ସେସବୁ ୱେରେ ତ ଚାଲୁ, ଭଗବାନଙ୍କ ଦୟାରେ ଆପଣମାନଙ୍କ ଆଶୀର୍ବାଦ ରହିଛି। ବଟ୍ ଏଇ ୱେଟା ବି ବହୁତ ଖୁସି ଲାଗୁଛି ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ ହିଁ ମୁଁ ଆଗକୁ ବଢ଼ିପାରିବି।
ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏ ଦେଖ, ଜାଗାଟା କେତେ ସୁନ୍ଦର ହେଇଛି, ମସ୍ତ ଲାଗୁଛି ପୁରା। ଭାଇ, ଟିକେ କମେଣ୍ଟ ଡାଉନ୍ କରିବ, ଆମ ଓଡ଼ିଶାରେ ଏମିତି ଜାଗା ଅଛି? ମାନେ ପାହାଡ଼ର ଏମିତି କଟା ହେଇକି ଦେଖିଲ କେତେ ସୁନ୍ଦରରେ ରେଡ୍ କଲର୍ରେ ବନା ହେଇଛି ଜାଗାଟା। ଭାଇ, ସେ ଘର ଦେଖିଲ ଟିକେ, ୱାଓ ନା, ପୁରା ୱାଓ ବାଲା ନା। ପୁରା ପୁଣି ଗୋଟେ କୋଉ ୟୁନିଭର୍ସିଟି ବନୁଛି ଭାଇ, ମାନେ କ'ଣ ହିଁ ବନିଛି ଭାଇ। ମାନେ କେତେ ସୁନ୍ଦରଲି ପାହାଡ଼ର କାଟିକିନା ମାନେ ୟୁନିଭର୍ସିଟି ବନଉଛନ୍ତି, ଘର ବନଉଛନ୍ତି, ଲୋକମାନଙ୍କ ରହିବା ପାଇଁ ବନଉଛନ୍ତି। ଭାଇ, କ'ଣ ବନେଇଛି ଭାଇ, ଦେଖିଲ। ମସ୍ତ ଜାଗା ଭାଇ, ବଢ଼ିଆ ଲାଗୁଛି ଭାଇ। ମାନେ ବସ୍ରେ ଟ୍ରାଭେଲ୍ ହେଉଛି, ବଟ୍ ଭଲ ଲାଗୁଛି ଯେ ବସ୍ରେ ଟ୍ରାଭେଲ୍ କରିକି ବି ମୁଁ ଏତେ ଜିନିଷ ଗୁଡ଼ିକ ଏକ୍ସପ୍ଲୋର୍ କରିପାରୁଛି। ଭାଇ, ଗୋଟେ ପୁରା ମାନେ ପୁରା ବୋଝ ବାହାରିଲା ଭଳିଆ ଲାଗୁଛି। ତ ଯେମିତି ମାନେ ଗୋଟେ ମାନେ ମୁଁ ଜାଣିଛି ଏଠୁ ଗଲା ପରେ ତ ଅଲଗା ଜିନିଷ ଗୁଡ଼ିକ ହେବ, ବହୁତ ଷ୍ଟ୍ରେସ୍ ରହିବ, ବଟ୍ ଆଜି ଦିନଟା ମାନେ ପୁରା ମୁଁ ଷ୍ଟ୍ରେସ୍ ହାଲକା, କିଛି ଜିନିଷର ଟେନସନ୍ ନାହିଁ ଆଜି ଦିନଟାର। ୱାଓ, କ'ଣ ଜାଗା ଭାଇ, ଟିକେ ଦେଖ, ମସ୍ତ ଭ୍ୟୁ ବାଲା। ଦେଖ ଜିନିଷ ଗୁଡ଼ିକ ଆପଣମାନଙ୍କ ପାଇଁ ପୁରା ଭିଡ଼ିଓସ୍ ଗୁଡ଼ା ପୁରା ରେଡ଼ି କରି ରଖୁଛି, ସୋ that ଆପଣମାନଙ୍କୁ ନା ପୁରା ଇନ୍ଦୋରର ସବୁ ଉଜ୍ଜୈନ ବାଟରେ, ଇନ୍ଦୋରରୁ ଉଜ୍ଜୈନ ଗଲା ବେଳକୁ ଯେଉଁ ବାଟଟା ପଡ଼ିବ, ଏଇ ବାଟରେ ଆପଣମାନେ ବି କାଲିକି ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ ଭାଇ। ଆମ ଇଣ୍ଡିଆ, ଆମ ପରମ୍ପରା, ଆମ ସନାତନୀ ଧର୍ମ, ତ ଆମେମାନେ ବହୁତ ଗର୍ବ କରିବା ଦରକାର ଏଥିପାଇଁ। ଆମ ଧର୍ମ ଭାଇ, ଆମ ମାନେ ଏଇଟା ନୁହଁ ଯେ ମୁଁ କୌଣସି ଧର୍ମକୁ ବିଚାର କରେ, but I am proud to be an Hindu, I am proud to be an Indian. ମୋ ପାଇଁ ସବୁ ଧର୍ମ ସମାନ, ମୋ ପାଇଁ ସବୁ ଜାତି ସବୁ ସମାନ। ବଟ୍ ବହୁତ ଖୁସି ଲାଗେ ଏସବୁ ଜିନିଷ ଗୁଡ଼ିକ ଦେଖି ଆଉ ବହୁତ ପ୍ରାଉଡ଼ ଫିଲ୍ କରେ। ମାନେ ଏ ଏରିଆ ସବୁ ଦେଖ, ଏସବୁ ଜାଗା ନା ସବୁ ଧାନ ଚାଷ ହେଇକି ରହିଛି ହେଲା। ସେ ସବୁ କେତେ କେତେ ଏରିଆ ଦେଖ, ସବୁ ଧାନ ଚାଷ। ମାନେ ଆମ ଓଡ଼ିଶା, ନୋ ଡାଉଟ୍ ଭାଇ, ଓଡ଼ିଶାରେ ଆମର ସବୁ ଚାଷ ବାସ ହେଉଛି, ବଟ୍ कहीं ना कहीं ନା ଯେଉଁ ପ୍ରମୋସନ୍ ମିଳିବା ଦରକାର, ପ୍ରମୋଟ ମିଳିବା ଦରକାର, ସେଇଟା ମିଳୁନି। ତ କୃଷକମାନେ ନା କମିଗଲେଣି। ଏବେ ଦେଖ, ତାଙ୍କର କେତେ କେତେ ଭଲ ୱେରେ ଦେଖ ଚାଷ ହେଉଛି ସେ ମାନେ ଇଏକୁ। ତ ବାବା, ଆମେ କେତେ ଆଗକୁ ଗ୍ରୋ କରିପାରିବା ଯଦି ଆମେ ବି ଆମର ଏଇସବୁ ସଂସ୍କୃତିକୁ ହଉ। ଯେତେବେଳେ ନା ସଂସ୍କୃତି, ନିଜର ଧର୍ମ ବଢ଼ି ଚାଲେ, ଯେତେ ବାଟ ଇନ୍ଦୋରର ଚାରି କୋଣରେ ମୁଁ ଗଲେ ବାଟରେ ଦେଖୁଛି ଭାଇ, ମନ୍ଦିର ହିଁ ମନ୍ଦିର ଭାଇ ସବୁଠି ନା। ସଂସ୍କୃତିକୁ ଏତେ ଭଲସେ ଆମର ପରିପ୍ରଚାର କରାଯାଇଛି, କହିବି ଆଉ। ଯୋଉଠି ନା ଯୋଉଠି ଭଗବାନ ଅଛନ୍ତି ନା, ସେଠି ସବୁ କିଛି ଗ୍ରୋଥ୍ ଅଛି, ସତ କଥା ଏଇଟା। ତ 32 କିଲୋମିଟର ରହିଲା ଉଜ୍ଜୈନ, ତ ଆମେ ତ ଯାଉଛେ। ଆଉ ଜୟ ଜଗନ୍ନାଥ, ଦେଖ, ଜୟ ଜଗନ୍ନାଥ। ଇଧର ଜଗା, ଯୋଉଠି ବି ଯାଅ ଜଗା ଅଛି ତ, ଆଉ ଆମେ ଅଛୁ, ଆଉ କ'ଣ କହିବା। ତ ବାସ୍ ମୁଁ ଏଠୁ ଗଲା ପରେ ନା ଭାଇ, ଚେଷ୍ଟା ଗୋଟିଏ ହିଁ କରିବି କି ଆମ ଜଗନ୍ନାଥ ସଂସ୍କୃତିକୁ ନା ମାନେ ପ୍ରଚାର କରିବା ପାଇଁ। ମୁଁ ନୋ ଡାଉଟ୍ ବହୁତ ପ୍ରଚାର ହେଉଛି, ବଟ୍ ମୁଁ ବି ଯଦି ଛୋଟ ମାଧ୍ୟମ ବନେଇ ପାରିବି ଏଥିପାଇଁ, ୱାଇ not? ତ ମୁଁ ମଧ୍ୟ ଚେଷ୍ଟା କରିବି ୟା ପରେ ଯାଇକିନା କି ଆମ ପ୍ରଭୁଙ୍କର ଜିନିଷ ଗୁଡ଼ିକକୁ ହଉ, ଆମ ସଂସ୍କୃତିକୁ ହଉ, ପରିପ୍ରଚାର କରିବା ପାଇଁ। ତ ବହୁତ ଖୁସି ଲାଗିଲା କି ବହୁତ ପଜିଟିଭ୍ ଏନର୍ଜି ନା ମୋ ଭିତରେ ଭରି ଯାଉଛି ଭାଇ। ଯେତେବେଳେ ବି ମୁଁ ବ୍ଲଗିଂ କରିବା ଷ୍ଟାର୍ଟ କଲି ନା, ମୋତେ ବହୁତ ଖୁସି ଲାଗେ କି ଭାଇ, ବହୁତ ସାରା ଭଲ ଏନର୍ଜି ମୋ ଭିତରକୁ ଆସିଯାଏ। କାହିଁ କେଉଁଠୁ ନା କେଉଁଠୁ ହୁଏ।
ଭାଇ ମାନେ ଗୋଟେ ଲକ୍ଷ୍ୟ କର, ମାନେ ପୁରା ମୁଭିରେ ଯେମିତି ହୁଏନି ଭାଇ, ଗୋଟିଏ ଘର ଚାରିଆଡ଼େ ସବୁ ମାନେ ଏମିତି ମାନେ କ'ଣ ଥିବ, ମାନେ ଚାଷ ଜମି ହେଲା, ପୁରା ଘରଟା ପୁରା ମସ୍ତ ହେଇଥିବ ଭାଇ, ପୁରା ଫିଲ୍ମ ହେଇଯାଇଛି ହେଲା। ଏ ଦେଖ, ଏଠି ଗୋଟେ ପୁରା ବଢ଼ିଆ ଘର, ଚାରିଆଡ଼େ ଚାଷ ଜମି, ମାନେ ଘର ତ ହେଇଛି ଭାଇ ଗୋଟେ ମାନେ କ'ଣ କହିଲ ମଜାଦାର ବାଲା। ଏଠି ଏମିତି ସବୁ ଘର ମାନେ ଲାଇଫରେ ଦରକାର ଏଇଆ। ଘର ହେଇଥିବ, ପାଖରେ ନିଜ ଚାଷ ଜମି ଥିବ ଭାଇ, ମସ୍ତ ସା ଘର ଥିବ, ଏନ୍ଜୟ କରୁଥିବ। ଦେଖ, ସେପଟେ ଗୋଟେ ଘର, ତା ଆଗରେ ଚାଷ ଜମି, ମାନେ ତୁମେ ତୁମ ବାଡ଼ିରେ ଖଟିଲ ଭାଇ, ତୁମ ଚାଷ କଲ ଭାଇ, ସେ ଘର ବି ତାଓ ତାଓ ଦେଇକିନା ରହିଲ ସେ ଘରେ, ଆଉ ମସ୍ତ ସା ଲାଇଫ ଜିଇଲ ଏକାଥରକରେ ଭାଇ, ଆଉ କ'ଣ ଦରକାର ନା କ'ଣ କହୁନ? ଖାଲି ଭାଇ ବଢ଼ିଆ ଲାଗୁଛି, ମାନେ ଏତେ ସୁନ୍ଦର ଲାଗୁଛି ଜାଗା ଦ୍ୱାରା ଡିସ୍କଭର କରିବା ପାଇଁ। ମାନେ ସବୁଠି ଚାଷ ଜମି ଆଉ ସବୁଠି ଯେମିତି ଜମିଦାର ବାଲା, ମାନେ ସବୁ ଫିଲ୍ମରେ ଯେମିତି ଦେଖିଦେଲି ଗୋଟେ ଯେମିତି ମୁଭି ବାଲା ରିକ୍ରିଏଟ୍ ହେଇଗଲା ଭଳିଆ ଲାଗୁଛି ସିନ୍ ଗୁଡ଼ା ସବୁ। ଆଉ ହେଲା ମଜା ଲାଗୁଛି। ଆଉ ଦେଖ ଏଇ ଭାଇ, ଦେଖ ଦେଖ, ଏଥିରେ ଘୋଡ଼ା ହେଇକି କେତେ ସୁନ୍ଦର ହେଇଛି ଦେଖିଲ। ଏଇଟା କ'ଣ? ଶ୍ରୀ ଚାମୁଣ୍ଡି ପରଶୁ ବିହାର। ମସ୍ତ ଜାଗା ଭାଇ ସବୁ, ପୁରା ବାଟଟା ଯାକ ତମେ ପୁରା ଏନ୍ଜୟମେଣ୍ଟ କରିବ, ବୋର୍ ହବାର
ଚାନ୍ସେସ୍ ବି ନାହିଁ। ମାନେ ଏକଲା ବି ଯଦି ଆସିବ ନା, ବୋର୍ ଲାଗିବ, ସତ କଥା ଏଇଟା। ବାଟରେ ଗଲାବେଳେ ଏଇଟା ଗୋଟେ ପଡ଼ିବ, ଦେଖ। ଆଉ ଏଇଟା ହେଉଛି ମହାରାଣା ପ୍ରତାପଙ୍କର କ'ଣ ଗୋଟେ ନଗର, ପ୍ରତାପୀ ନଗର ଯାହାକୁ କୁହାଯାଏ। ଆଉ ଲିଟରାଲି ଦେଖାଯାଉନି ତ। ଏଇଟା ବଡ଼ଦିଆ ଖଣ୍ଡ ଏମିତି କିଛି ଜାଗାଟା ତ। ବଟ୍ ସେ ଭିତରେ ଗୋଟେ ମନ୍ଦିରଟା ନା କ'ଣ ହେଇଛି, ବହୁତ ସୁନ୍ଦର ଦେଖାହେଉଛି ଦୂରରୁ। ଦେଖା ମାନେ ଭଲସେ ମୁଁ କରିହେବନି, ବଟ୍ ଆଖିରେ ଦେଖାହେଉଛି, ମାନେ କ୍ୟାମେରା ଦେଖି କ୍ୟାପଚର୍ କରିହେଲାନି।